କୋଟି ଓଡ଼ିଆର ମଉଡ଼ମଣି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଗଞ୍ଜାମ ଖଲ୍ଲିକୋଟରେ ରହିଛି ଏକ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର, ଯାହା ଓଡ଼ିଶାର ଦ୍ୱିତୀୟ ଉଚ୍ଚତମ ଜଗନ୍ନାଥ ମନ୍ଦିର ଭାବେ ପରିଚିତ। ଖଲ୍ଲିକୋଟ ରାଜପରିବାରର ଏକ ମହାନ କୀର୍ତ୍ତି, ଯାହାକି 300 ବର୍ଷ ପୁରୁଣା ବୋଲି କୁହାଯାଏ। ଏ ପୁରାତନ ମନ୍ଦିର ଭକ୍ତଙ୍କ ଭାବାବେଗ ସହ ଜଡ଼ିତ। ଏବେ ଏହି ମନ୍ଦିର ରକ୍ଷଣାବେକ୍ଷଣ ନେଇ ଉଠିଛି ପ୍ରଶ୍ନ। ଆସନ୍ତୁ ଦେଖିବା ଏ ସ୍ୱତନ୍ତ୍ର ରିପୋର୍ଟ।
ଓଡ଼ିଶାର ଦ୍ୱିତୀୟ ଉଚ୍ଚତମ ଶ୍ରୀଜଗନ୍ନାଥ ମନ୍ଦିର, ଯାହାର ଉଚ୍ଚତା 120 ଫୁଟ। ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟ ସ୍ଥିତ ଏହି ଜଗନ୍ନାଥ ମନ୍ଦିରର ଭାସ୍କର୍ଯ୍ୟ ଓ କଳାକୃତି ବର୍ଷ ବର୍ଷ ଧରି ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଆସିଛି। ଗର୍ଭଗୃହ ସିଂହାସନରେ ପୂଜା ପାଉଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ଏଠାକାର ବଉଳମାଳିଆ ପଥର କାରୁକାର୍ଯ୍ୟ ସହିତ ଅତ୍ୟାଧୁନିକ ଆଲୋକସଜ୍ଜା ଆଗନ୍ତୁକମାନଙ୍କୁ ଆକୃଷ୍ଟ କରିବାରେ ସହାୟ ହୋଇଥାଏ। ମନ୍ଦିରର ମାସିକ ପରିଚାଳନା ଖର୍ଚ୍ଚ 55,000 ହୋଇଥିବା ବେଳେ ଦୈନିକ ନୀତି ସମ୍ପନ୍ନ ପାଇଁ ପୂଜାପଣ୍ଡା, ସୁଆର ଓ ସେବକ ନିଯୁକ୍ତ ରହିଛନ୍ତି। ଖଲ୍ଲିକୋଟ ରାଜବଂଶର ଅବଦାନ ମଧ୍ୟରୁ ଖଲ୍ଲିକୋଟ ଶ୍ରୀଜଗନ୍ନାଥ ମନ୍ଦିର ଅନ୍ୟତମ। ହେଲେ ରକ୍ଷଣାବେକ୍ଷଣ ଅଭାବରୁ 300 ବର୍ଷ ତଳେ ପ୍ରତିଷ୍ଠା ହୋଇଥିବା ଏହି ମନ୍ଦିର ଏବେ ଅବହେଳିତ ଅବସ୍ଥାରେ ରହିଛି।
ଏ ବର୍ତ୍ତମାନ କୌଣସି କାର୍ଯ୍ୟ ସୁରୁଖୁରୁରେ ହେଇପାରୁନି। ନୀତିକାନ୍ତି ମହାପ୍ରଭୁଙ୍କର କୌଣସି ହେଲେ ହେଇପାରୁନି। ଆଉ କେଉଁ ମନ୍ଦିରର ସେବକମାନଙ୍କୁ ଦରମା ପତ୍ର ମଧ୍ୟ କିଛି ଦେଉନାହାନ୍ତି, ଯାହାଦ୍ୱାରା ପୂଜକମାନେ ମଧ୍ୟ ସେମିତି କୌଣସି କାର୍ଯ୍ୟ କରିପାରୁନାହାନ୍ତି। ଆଉ ମନ୍ଦିରର ରକ୍ଷଣାବେକ୍ଷଣ ଦାୟିତ୍ୱ ମଧ୍ୟ ସେମିତି ମନ୍ଦିର ଉପରେ ଗଛ ଉଠିଲାଣି, ଚାରିପଟ ଯାକ ମନ୍ଦିରର ବେଢ଼ା ଚାରିପଟ ଯାକ ସବୁ ବଣ ହେଇକିରି ଅଛି। ସଫାସୁତୁରା ମଧ୍ୟ ସେମିତି ହେଇପାରୁନି। କଂକ୍ରିଟ ଟିକେ ପକାଉ ପାରୁନାହାନ୍ତି। କୌଣସି ଅନୁଦାନ ମନ୍ଦିରକୁ ମଧ୍ୟ ସରକାରଙ୍କ ତରଫରୁ ମଧ୍ୟ ଆସିବାକୁ ନାହିଁ।
ରକ୍ଷଣାବେକ୍ଷଣର ଜମା ଏଥିରେ କିଏ ଗୁରୁତ୍ୱ ଦେଉନାହାନ୍ତି। ବିଧାୟିକା ଯେତେବେଳେ ଥିଲେ ସେତେବେଳେ ଯେଉଁ ପ୍ରକାର ହେଉଥିଲା, ଏବେ ବି ସେ ପ୍ରକାର ହେଉନି। ଆଉ ସେଇଟା ହେବା ପାଇଁ ହେଲେ ଆମେ ଅନୁରୋଧ କରୁଛୁ, ଆଉ ସରକାରଙ୍କୁ ବି ଅନୁରୋଧ କରୁଛୁ, ୟା ଉପରେ ଗୁରୁତ୍ୱ ଦିଅନ୍ତୁ।
କ'ଣ ଆଗର
ମନ୍ଦିରରେ ବଟ ଆଉ ଅଶ୍ୱତ୍ଥ ବୃକ୍ଷ ଉଠିଲାଣି, ଯେଉଁଟାକି ମନ୍ଦିରର ଲାଇଫଟାକୁ ପୁରା କମେଇଦେବ।
ଲଗାଣ ବର୍ଷା ହେଲେ ରେଖା ମନ୍ଦିରରୁ ଆରମ୍ଭ କରି ସିଂହଦ୍ୱାର ଗୁମୁଟ ପର୍ଯ୍ୟନ୍ତ ପାଣି ଗଳୁଛି। ମନ୍ଦିରର ବାମ ପାର୍ଶ୍ୱରେ ଥିବା ବିଶାଳ ସ୍ନାନ ମଣ୍ଡପ ଫାଟି ଆଁ କଲାଣି। ରେଖା ଦେଉଳର ପଶ୍ଚିମ ଭାଗରେ ଝାଟି ମାଟି ଜରିପାଲ ଟଣା କୁଡ଼ିଆରେ ମହାପ୍ରସାଦ ପ୍ରସ୍ତୁତି ଚାଲିଛି। ମୁଖ୍ୟ ମନ୍ଦିର ଓ ଜଗମୋହନ ଉପରେ ଓସ୍ତ ଗଛ ଉଠିବା ମନ୍ଦିର ପ୍ରତି ବିପଦ ସୃଷ୍ଟି କରୁଛି ନିଶ୍ଚୟ। ଚତୁର୍ଦ୍ଧା ବିଗ୍ରହଙ୍କର ନବକଳେବର ଅପରିହାର୍ଯ୍ୟ ହୋଇପଡ଼ିଲାଣି। ବିଭିନ୍ନ ସମୟରେ ବିଭାଗୀୟ ମନ୍ତ୍ରୀ, ଯନ୍ତ୍ରୀ, ପ୍ରଶାସନିକ ଅଧିକାରୀ ଓ ଲୋକପ୍ରତିନିଧି ଆସି ସ୍ଥିତି ଅନୁଧ୍ୟାନ କରିଛନ୍ତି, ହେଲେ କିଛି ଲାଭ ମିଳୁନି। ମନ୍ଦିର ମରାମତି ପାଇଁ ପୂର୍ବରୁ 10 ଲକ୍ଷ ଟଙ୍କା ଆସିଥିଲା। ଅଣକୁଶଳୀ ଶ୍ରମିକଙ୍କୁ ନେଇ ମନ୍ଦିର ମରାମତି ଚାଲିଥିବା ବେଳେ ଉତ୍ତର ପାର୍ଶ୍ୱର ବରାହ ମୂର୍ତ୍ତି ଭାଙ୍ଗି ଖଣ୍ଡ ଖଣ୍ଡ ହୋଇଗଲାଣି। ମରାମତି ବେଳେ ଉତ୍ତର ପାର୍ଶ୍ୱ ସ୍ଥିତ ସିଂହ ମୂର୍ତ୍ତି ମଧ୍ୟ ଖସି ପଡ଼ିଥିଲା। ଏପରିକି ଦୁଇ ଦୁଇ ଥର ସିଂହଦ୍ୱାର ଗୁମୁଟରୁ ପଥର ଖସିଲାଣି, ଯାହା ମନ୍ଦିରର ସ୍ଥାପତ୍ୟ ଓ ସୁରକ୍ଷା ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଆମର ମନ୍ଦିରରେ ବଡ଼ ବଡ଼ ଗଛ ଅଛି, ମାନେ ମୋଟା ଗଛ ହେଲାଣି, ମନ୍ଦିର ଫାଟିଗଲାଣି, ରତ୍ନବେଦୀ ମଧ୍ୟ ଫାଟିକି ଆଁ ହେଲାଣି। ଆଉ କେଉଁଠି ଚୂନ ପାନ କେଉଁଠି ଯାହା ଦରକାର ଦିଆହେଇପାରୁନି। ଯେଉଁ ପ୍ରସାଦ ବ୍ୟବସ୍ଥା ଜଣକୁ ଦିଆହେଇଛି, ଟେଣ୍ଡର ଦିଆହେଇଛି ପ୍ରତିଦିନ ଅବଢ଼ା କରିବ ବୋଲି, ତାର ଅବଢ଼ା କରିବା ପାଇଁ ଜାଗା ନାହିଁ, ତାକୁ ରୋଷ ଘର ନାହିଁ, ସେ ଗୋଟେ ଚାଳିଆ ଘରେ କରୁଛି। ଆଉ ତାର ମଧ୍ୟ କୌଣସି ମାନେ ସମାଧାନ ହେଇପାରୁନି।
ରୋଷେଇ ରୁମ୍ର କାର୍ଯ୍ୟ ବର୍ତ୍ତମାନ ତ ଚାଲିଛି, ରିପେୟାର ଚାଲିଛି। ସେ ପୁଣି ଗୋଟେ ଭଲ ରୂପେ କରାଯିବ। ଆଉ ଯେଉଁ ମଝି ମଝିରେ ଯାହା ସବୁ ରିପେୟାର ୱାର୍କ ଅଛି, ଆମ ଆର୍କୋଲୋଜି ଡିପାର୍ଟମେଣ୍ଟର ଆମର ଜେଇଙ୍କୁ ଡାକିଥିଲୁ। ସେ ତାଙ୍କ ସହିତ ଟିକେ ମାନେ ଭଲ ରୂପେ ଇନ୍ସପେକ୍ସନ୍ କରିଛନ୍ତି। କରିକିରି ସେମାନଙ୍କୁ ମଧ୍ୟ ଆମେ ସୂଚନା ଦେଉଛୁ। ତାପରେ ତାକୁ କେମିତି ଭଲ ରୂପେ କରାଯିବ ଆଉ ତା'ର ରକ୍ଷଣାବେକ୍ଷଣ ସୁରୁଖୁରୁରେ ହେଇପାରିବ, ଅନ୍ୟାନ୍ୟ ଆହୁରି ଡେଭଲପମେଣ୍ଟ ମଧ୍ୟ କେମିତି କରାଯିବ, ଏସବୁ ବ୍ୟବସ୍ଥା କରୁଛୁ।
ପୁରୀ ଶ୍ରୀମନ୍ଦିର ଓ ଖଲ୍ଲିକୋଟ ଜଗନ୍ନାଥ ମନ୍ଦିରରେ ଅନେକ ଗଠନମୂଳକ ସମାନତା ଦେଖିବାକୁ ମିଳେ। ଏହି ମନ୍ଦିରର ଉନ୍ନତି ପ୍ରତି ସରକାର ଦୃଷ୍ଟି ଦେଲେ ଏହି ମହାନ କୀର୍ତ୍ତିରାଜି ଅକ୍ଷୁଣ୍ଣ ଓ ଉଜ୍ଜୀବିତ ହୋଇପାରନ୍ତା। ଖଲ୍ଲିକୋଟରୁ ଅଶ୍ୱିନୀ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।